ଆସନ୍ତା ସେପ୍ଟେମ୍ବର 2 ତାରିଖରେ ଭୁବନେଶ୍ୱର ଏବଂ କଟକ ସହର ବିଭିନ୍ନ ମଲ୍ଟି ସ୍କୁଲ ଓ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଥିବା ବହୁ ଚର୍ଚ୍ଚିତ ଫିଚର ଚଳଚ୍ଚିତ୍ର ଅଭିୟୁ ଗୋଦାର ପାଇଁ ଭୁବନେଶ୍ୱରସ୍ଥିତ ଚଳଚ୍ଚିତ୍ର ନିର୍ମାତା ସଂସ୍ଥା ସୃଷ୍ଟି କ୍ୟାଟ୍ ହାଉସ୍ ପକ୍ଷରୁ ଆଜି ସ୍ଥାନୀୟ ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ଚଳଚ୍ଚିତ୍ରଟି ଯୁକ୍ତରାଷ୍ଟ୍ର ଆମେରିକା ଏବଂ କାନାଡାରେ ମଧ୍ୟ ଏହା ଆଭାସୀ ମାଧ୍ୟମରେ ମୁକ୍ତିଲାଭ କରିବ। ପ୍ରଖ୍ୟାତ ଅଭିନେତ୍ରୀ ଅନୁ ଚୌଧୁରୀ, ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅମତ ଭଟ୍ଟାଚାର୍ଯ୍ୟ, ପ୍ରଖ୍ୟାତ ଅଭିନେତା ଚୌଧୁରୀ ବିକାଶ ଦାସ ଏବଂ ପ୍ରଯୋଜକ ସ୍ୱସ୍ତିକ ଚୌଧୁରୀ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିଥିଲେ।
ଗୋଟେ ଫିଲ୍ମର ସବୁବେଳେ କିଛି ନା କିଛି ସୋସିଆଲ ମେସେଜ ଥାଏ, ସେଇଟା ଡେଫିନେଟଲି ମିଳିବ ଆଉ ସେଇଟା ଆପଣ ସିନେମା ଦେଖିଲେ ଜାଣିବେ। କିନ୍ତୁ ଏଇ ପର୍ଟିକୁଲାର ଏଇ ସିନେମାରୁ ମୁଁ କହିବି କି ସିନେମା କ'ଣ ଗୋଟେ ସେଇ ମେସେଜ ତ ଯିବ ଇଣ୍ଡଷ୍ଟ୍ରିକୁ ଯିବ।
କାହା ଉପରେ ଆଧାରିତ?
ଏଟା ଗୋଟେ ସ୍ପେସିଫିକ୍ ଟପିକ୍ ଉପରେ, ମାନେ କହିହେବନି ଯେ କାହାଣୀ ଯେମିତି ଆମେ ଗୋଟେ ପ୍ରେମ ଲଭ୍ ଷ୍ଟୋରି, ଏଇଟା ଆକ୍ସନ୍ ସିନେମା, ଏଇଟା କମେଡ଼ି ସିନେମା। ଗୋଟେ ସିନେମାକୁ ଆମେ ଏମିତି ବାନ୍ଧି ଦେଇଛନ୍ତି କିଛି କିଛି ଜୋନରରେ, କିନ୍ତୁ କେଉଁଠି ନା କେଉଁଠି ସିନେମା ଏତିକିରେ ସୀମିତ ନୁହଁ। ସିନେମା କହିଲେ ଗୋଟେ ବଡ଼ ଜିନିଷଟେ, ଗୋଟେ ବଡ଼ କ୍ରାଫ୍ଟଟେ, ସେଥିରେ ପ୍ରତିଟି ଫ୍ରେମ୍ କଥା କହେ। ହଲ୍ରେ କାହିଁକି ସିନେମା ଦେଖିବା ଉଚିତ? ଆଜିକାଲି ଫୋନ୍ ହେଇଗଲାଣି, କିନ୍ତୁ ହଲ୍ରେ କାହିଁକି ଦେଖିବା ଉଚିତ? ସେ ଡାଇରେକ୍ଟରଟି 2 ଘଣ୍ଟା ଭିତରେ ଯେତିକି କଥା କହିବାକୁ ଚାହିଁଛନ୍ତି, ସେତିକିରୁ ଯଦି ଆମେ 5 ମିନିଟ୍ ବି ମିସ୍ କରିବା, ଗୋଟେ ମିନିଟ୍ ବି ମିସ୍ କରିବା, ତାହେଲେ ଆମେ ସିନେମାର କେଉଁଠି ଗୋଟେ ଅଧା ଦେଖୁଛନ୍ତି।
ଆଣ୍ଡ ଯେମିତିକି ଆପଣ ଜାଣିଛନ୍ତି, ଏଇ 2 ତାରିଖ ଦିନ, 2 ସେପ୍ଟେମ୍ବର ଦିନ ମୋ ଫିଲ୍ମ ଆସିବାକୁ ଯାଉଛି ଏଡିୟୁ ଗୋଦାର। ଆଉ ଏଇଟା ଫିଚର ଫିଲ୍ମ ହିସାବରେ ମୋର ଫର୍ଷ୍ଟ ଫିଲ୍ମ। ମାନେ ଏଇଟା ରିଲିଜ୍ ତ ହେଇଗଲାଣି, ବର୍ଷ ହେଇଛି, ବଟ୍ ଥିଏଟରରେ ଏଇଟା ଫର୍ଷ୍ଟ ଟାଇମ୍ ଆସିବାକୁ ଯାଉଛି। ମାନେ ଫେଷ୍ଟିଭାଲ୍ସ ବହୁତ ସାରା ବୁଲିକି ବହୁତ ସାରା ଆୱାର୍ଡ଼ ପାଇଲାଣି, ବଟ୍ ଯେପର୍ଯ୍ୟନ୍ତ ଆମ ଓଡ଼ିଶା ଲୋକ ତାକୁ ଦେଖିନାହାନ୍ତି, ତ I think ମାନେ କ'ଣ ସମସ୍ତଙ୍କୁ ସେ ଅର୍ଜ କରିବି କି ଦେଖନ୍ତୁ।
ଏହି ଅବସରରେ ଅଭିନେତ୍ରୀ ଅନୁ ଚୌଧୁରୀ କହିଥିଲେ, ଦର୍ଶକଙ୍କ ପସନ୍ଦ ମୁତାବକ ଓଡ଼ିଆ ସିନେମାରେ ଅତି ଉଚ୍ଚକୋଟୀର ବିଷୟବସ୍ତୁ ସୃଷ୍ଟି ହେବା ଜରୁରୀ ଅଟେ।
ଯେଉଁମାନେ ଆସିଛନ୍ତି ମୋର ଫିଲ୍ମର ଇଣ୍ଟରଭ୍ୟୁ ନେବା ପାଇଁ ବା କେତେବେଳେ କେଉଁଠି କଭରେଜ୍ କରିବା ପାଇଁ, ଆଜି ଆମେ ସମସ୍ତଙ୍କୁ ଡାକିଛୁ। ଆପଣମାନଙ୍କର ଉପସ୍ଥିତି ଆଉ ଆପଣମାନଙ୍କର ସହଯୋଗ ନିହାତି ବହୁତ ବଡ଼ କଥା, ଆଉ ଆପଣମାନଙ୍କ ଦ୍ୱାରା ହିଁ ଲୋକମାନଙ୍କ ପାଖରେ ଠିକ୍ ଜିନିଷ ପହଞ୍ଚିପାରେ।
ଏହି ଚଳଚ୍ଚିତ୍ରର ନାଟକୀୟ ଯାତ୍ରାକୁ ଉପସ୍ଥାପିତ କରି ମୁଁ ଅତ୍ୟନ୍ତ ଆନନ୍ଦିତ। ମୋର ଆଶା, ଦେଶର କୋଣ ଅନୁକୋଣରେ ଥିବା ପ୍ରତିଟି ଓଡ଼ିଆ ଦର୍ଶକ ଏହି ଚଳଚ୍ଚିତ୍ରକୁ ଦେଖୁଥିବେ ଏବଂ ଏହାକୁ ପ୍ରଚୁର ଭଲ ପାଇବା ଦେବେ। ଏପରି ଏକ ସହଭାଗିତାରେ ଅନୁବନ୍ଧିତ ହୋଇଥିବାରୁ ମୁଁ ନିଜକୁ ଗର୍ବିତ ମନେକରେ। ଏବଂ ଏହି ଅବସରରେ ଅମତ ଭଟ୍ଟାଚାର୍ଯ୍ୟ କହିଥିଲେ, ଏହି ସିନେମା ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ହାସଲ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ହେଲେ ପୁରସ୍କାର ଏବଂ ସମ୍ମାନଠାରୁ ଆହୁରି ଖୁସି ଅନୁଭୂତ ହୁଏ, ନିଜ ରାଜ୍ୟର ଲୋକମାନଙ୍କ ପାଖକୁ ଏହା ଅଣାଯାଇପାରିବ। Bureau report, Odia news.
Press the subscribe button to stay updated.